ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି, ଯାହା ଆପଣମାନଙ୍କୁ ଚକିତ କରିଦେବ ନିଶ୍ଚିନ୍ତ ରୂପେ। ଏବଂ ସିଟି ଆଣ୍ଡ ବିଏଡ଼୍ ସମସ୍ତ ପିଲାମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଓକେ, ତ ଫାଷ୍ଟ ଆପଣମାନେ ଅପଡ଼େଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଥମ୍ବନେଲ୍ରୁ, ST and SC ଡିପାର୍ଟମେଣ୍ଟରୁ ଜେଟି ପାଇଁ କେବେଠାରୁ ଆପ୍ଲାଏ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି କ୍ଲାରିଫାଏ କରି ବୁଝେଇଦେବି। ଦେଖନ୍ତୁ, ଆପଣମାନଙ୍କ ପାଇଁ 5ରୁ 7 ଦିନ ମଧ୍ୟରେ ଆପଣଙ୍କର full notification, category wise vacancy list ଆପଣମାନଙ୍କର SC ST ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଯିବ ଆପଣମାନଙ୍କ ପାଇଁ, ଯାହା ମୁଁ ସୂଚନା ମଧ୍ୟ ପାଇଛି। ଏବଂ 7 ଡେଜ୍ ଭିତରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ପାଇଁ ପୁରା ଫାଇନାଲ୍ ଅପଡ଼େଟ୍ ଆସିଲା ପରେ ଆପଣ ଆପ୍ଲାଏ ନିଶ୍ଚିନ୍ତ ରୂପେ କରିନେବେ। ଏହାର ପାଖାପାଖି ପୋଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିବି, 3000 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବ। ଏବଂ ଯେଉଁ ପିଲାମାନେ ସିଟି ପାସ୍ କରି ବସିଛନ୍ତି, ଓଟେଟ୍ ପାସ୍ କରିଛନ୍ତି, ସେମାନେ ନିଯୁକ୍ତିର ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଆପଣମାନଙ୍କର ନିଯୁକ୍ତି କିଛି ମାତ୍ରାରେ ଆପଣମାନଙ୍କର ସଲ୍ଭ ହେବ। ମୁଁ କହିବି ପୁରା ସଲ୍ଭ ନୁହେଁ, କିଛି ମାତ୍ରାରେ। ଓକେ, ଏବଂ ସେକେଣ୍ଡ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି, ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଟୋଟାଲ୍ ଭ୍ୟାକେନ୍ସି କେତେ ଆସୁଛି। ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କୁ ଯେଉଁଟା ଦେଇଛି ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଛନ୍ତି, ଭ୍ୟାକେନ୍ସି ଅନୁସାରେ ଗଭର୍ଣ୍ଣମେଣ୍ଟ କେବେ ବି ଏତେ ପୋଷ୍ଟ ଦେବ ନାହିଁ, କାରଣ ଆମର ଭ୍ୟାକେନ୍ସି ବହୁତ ଅଛି। ଦେଖନ୍ତୁ, ପାଖାପାଖି ଯଦି ଦେଖିବା 50,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଅଛି। ତ ସରକାର କ'ଣ 50,000 ପୋଷ୍ଟ ତ କେବେ ବି ଦେବେନି। ତଥାପି ଆପଣମାନେ ଟାର୍ଗେଟ୍ ରଖନ୍ତୁ, 10,000 ପ୍ଲସ୍ ପୋଷ୍ଟ ଆସିବାର ସମ୍ଭାବନା ଅଛି। ଆପଣମାନେ ପ୍ରିପାରେସନ୍ ଏବେଠାରୁ ଜୋରଦାର କରିଦିଅନ୍ତୁ। ଓକେ, ଏବଂ ଥାର୍ଡ଼ ଅପଡ଼େଟ୍ ହେଉଛି, ଜେଟି ପୂର୍ବରୁ ନେକ୍ସଟ ଓଟେଟ୍ ଆସୁଛି କି? ସିଓର ଆପଣମାନଙ୍କର ଦେଖିବାକୁ ପାଇବେ। ଏବଂ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ଓଟେଟ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଓଟେଟ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ଆସିବ। ଆପଣଙ୍କ ଓଟେଟ୍ ଏକ୍ଜାମ୍ ପରେ ଦେଖିବାକୁ ମିଳିବ ଯେଉଁ ନ୍ୟୁ ଯେଉଁ ଆସୁଛି ଆମର ଜେଟି ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ପ୍ରିପାରେସନ୍ ଏବେଠାରୁ କରିନିଅନ୍ତୁ। ଏବଂ ଫୋର୍ଥ ଅପଡ଼େଟ୍ ହେଉଛି, ସେକ୍ରେଟେରିଏଟ୍ରେ ଡ୍ରାଫ୍ଟ ଥିବା ଜୁନିୟର ଟିଚର ପଦବୀ ସଂଖ୍ୟା କେତେ ଏବଂ ନ୍ୟୁ ଭ୍ୟାକେଣ୍ଟ ପୋଷ୍ଟ ସହ ଆସୁଛି। ଆପଣମାନେ ଦେଖନ୍ତୁ, ସେକ୍ରେଟେରିଏଟ୍ରେ ଯେଉଁ ଡ୍ରାଫ୍ଟ ଥିବା ଜୁନିୟର ଟିଚର ପଦବୀ ସଂଖ୍ୟା ଆପଣମାନେ ମାନଙ୍କ ପାଖକୁ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ପାଖାପାଖି 6500 ପଦବୀ ବର୍ତ୍ତମାନ ପାଇଁ ଅଛି, ବର୍ତ୍ତମାନ ପାଇଁ ପେଣ୍ଡିଂ ହେଇକି ପଡ଼ିଛି। ସେ ପୋଷ୍ଟ ସହିତ ଯଦି କିଛି ଭ୍ୟାକେଣ୍ଟ ପୋଷ୍ଟ ଯଦି 3000 କି 4000 ସୃଷ୍ଟି ସରକାର କରୁଛନ୍ତି, ତ ପାଖାପାଖି 10,000ରୁ 11,000 ଭଳିଆ ପୋଷ୍ଟ ଆସିବାର ସମ୍ଭାବନା ଅଛି, ଯାହା ମୋର ଏକ୍ସପେକ୍ଟେସନ୍ ରହିଛି ପାଖାପାଖି 10,000 ପ୍ଲସ୍ ପୋଷ୍ଟ ଆସିବା ପାଇଁ। ଆପଣମାନଙ୍କର ଏକ୍ସପେକ୍ଟେସନ୍ କ'ଣ ରହୁଛି, ସିଓର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଶେଷରେ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ପ୍ରିପାରେସନ୍ ଏବେଠାରୁ କରିନିଅନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି। ଏବଂ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଯେଉଁମାନେ ସିଟି ପିଲାମାନେ, ଯେଉଁମାନେ ରାଜରାସ୍ତାରେ ବସିଛନ୍ତି, ବେକାର ଅଛନ୍ତି, ମାନେ ପାଠ ପଢ଼ି ଆପଣମାନେ ନିଯୁକ୍ତି ପାଇପାରୁନାହାନ୍ତି, ସେ ଆପଣମାନଙ୍କୁ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି, ଗୋଟେ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ଯେ ଯୋଗ୍ୟତା ଥାଇ ଆପଣମାନେ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ପାଠ ପଢ଼ିନାହାନ୍ତି, ଆପଣମାନଙ୍କୁ ଚାକିରି ମିଳିବନି। ସୋ ଏଇ ଟାଇପ୍ର ତାଚ୍ଛଲ୍ୟ ମଧ୍ୟ କରାଯାଇଛି। ଆପଣମାନେ ବର୍ତ୍ତମାନ ଦେଖିବାର ବେଳ ଆସିଛି। ଆପଣମାନେ ନିଶ୍ଚିନ୍ତ ରୂପେ ଭଲ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଜବ୍ ପାଇବାର ମୋର ବି ଆଶା ଅଛି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।